ଗତ ଅକ୍ଟୋବର 7 ତାରିଖରେ ଜନୈକ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ଏବେ ଦିନକୁ ଦିନ ରାଜନୈତିକ ମାହୋଲରେ ଉଷ୍ମତା ଆଣୁଥିବା ଦେଖିବାକୁ ମିଳିଛି। ଜନୈକ ୱେବ୍ ସାମ୍ବାଦିକଙ୍କୁ ଶ୍ରୀପୁରାଠାରେ ଖବର ସଂଗ୍ରହ ସମୟରେ ହୋଇଥିବା ଅମାନୁଷିକ ଆକ୍ରମଣକୁ ନେଇ ଆଜି ଝାରସୁଗୁଡ଼ାକୁ ଆସିଥିବା ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଆଜି ଦୃଢ଼ ନିନ୍ଦା କରିଛନ୍ତି। ଏହି ଆକ୍ରମଣରେ ବିଜେଡି ଗୁଣ୍ଡାଙ୍କ ସମ୍ପୃକ୍ତ ଘଟଣାକୁ ନେଇ ମନ୍ତ୍ରୀ ନିର୍ବାଚନରେ ହାରିବା ଯୋଗୁଁ ବିଜେଡି ସାମ୍ବାଦିକଙ୍କ ଉପରେ ରାଗ ସୁଝାଉଛି ବୋଲି କହିବା ସହିତ ଝାରସୁଗୁଡ଼ା ସାମ୍ବାଦିକ କେବେ ଭୟଭୀତ ହୁଅନ୍ତି ନାହିଁ ବୋଲି କହିଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନକୁ ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନଥିଲା।
ଦେଖନ୍ତୁ, ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ କରିବାଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ବହୁତ ସମୟରେ ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣର ଗୁଡ଼ିଏ ଘଟଣା ଆସୁଛି। ଝାରସୁଗୁଡ଼ା ମଧ୍ୟ ଜିଲ୍ଲା ମଧ୍ୟ ସେଥିରୁ ବର୍ତ୍ତି ନାହିଁ। ଏଣୁ ନିର୍ବାଚନରେ ହାରିଗଲା ପରେ ବ୍ୟଥିତ ବିଚଳିତ ହେଇକରି ବୋଧେ ଗଣମାଧ୍ୟମ ଉପରେ ରାଗ ସୁଝାଉଥିବେ, କିନ୍ତୁ ଝାରସୁଗୁଡ଼ାର ଗଣମାଧ୍ୟମର କଣ୍ଠରୋଧ କେହି କରିପାରିବେ ନାହିଁ, ମୋର ପୁରା ବିଶ୍ୱାସ।
Bureau report, The Republic Odisha 24 News.